ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଆମେ JITPLର ଯେଉଁଭଳି ଭାବରେ ମହାଗୁମରର ପର୍ଦ୍ଦାଫାଶ କରିଥିଲୁ, ମଧ୍ୟ ଆଗକୁ ମଧ୍ୟ ବହୁତ କିଛି ଘଟଣା ଆମ ପାଖରେ ପହଞ୍ଚିଛି, ବହୁତ ତଥ୍ୟ ମଧ୍ୟ ଆମେ ପାଇଛୁ। ଏ ବିଷୟରେ JITPL କମ୍ପାନୀର ମହାଗୁମରକୁ ଖୋଲିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଗତକାଲି ରାତିରେ ପାଖାପାଖି ରାତି 10ଟା 10ଟା 15 ମଧ୍ୟରେ ଯେଉଁଭଳି ଭାବରେ ଅନୁଗୁଳ କଣିହାଁରେ ଜଣେ ନିରୀହ ଡ୍ରାଇଭରକୁ ସେ ଖାଇବା ପାଇଁ ନେଇକି ଯାଉଥିବା ବେଳେ ତାକୁ ଗାଡ଼ି ଚଢ଼ାଇ ମାରି ଦିଆଯାଇଛି। ଏ ପର୍ଯ୍ୟନ୍ତ ସେ ଲୋକଟିର କୌଣସି ପରିଚୟ ମିଳିପାରିନାହିଁ। ଖାଲି JITPL ନୁହେଁ, ବର୍ତ୍ତମାନ NTPC ମଧ୍ୟ ସ୍ଥାନୀୟ ଲୋକଙ୍କ ଜୀବନ ସହ ଖେଳିଲାଣି। କଣିହାଁରେ ଥିବା JITPL ଓ NTPC ଏ ଦୁଇ କମ୍ପାନୀର କାର୍ଯ୍ୟକଳାପ ଏବେ ଚରମ ସୀମାରେ ପହଞ୍ଚିଛି। ସ୍ଥାନୀୟ ଲୋକମାନେ ଏବେ ତ୍ରାହି ତ୍ରାହି ଡାକିଲେଣି। ପ୍ରତ୍ୟେକ ଦିନ NTPCର ଶହ ଶହ ଗାଡ଼ି, ପାଉଁଶ ଗାଡ଼ି ସେଇ ରାସ୍ତା ଦେଇ ଯାଉଛି, କିନ୍ତୁ ସେ ରାସ୍ତା ଉପରେ ଏ ପର୍ଯ୍ୟନ୍ତ କମ୍ପାନୀର କୌଣସି ନଜର ନାହିଁ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ କହିଲେ ସେ ପ୍ରତି ମଧ୍ୟ କମ୍ପାନୀର କୌଣସି ଆଭିମୁଖ୍ୟ ନାହିଁ। କିନ୍ତୁ ଯେଉଁମାନେ ସେଠି ଦବଦବା ଜାରି ରଖିଛନ୍ତି, ସ୍ଥାନୀୟ ନେତା ହୁଅନ୍ତୁ କି କଣ୍ଟ୍ରାକ୍ଟରମାନେ ହୁଅନ୍ତୁ, ଠିକାଦାରମାନେ ହୁଅନ୍ତୁ ଏବଂ ବଡ଼ ବଡ଼ ଅଫିସରମାନେ ହୁଅନ୍ତୁ, ଏମାନଙ୍କ ଛତ୍ରଛାୟା ତଳେ ବର୍ତ୍ତମାନ ପୁରା କାୟା ବିସ୍ତାର କରିଛି NTPC ଆଉ JITPL। ଦର୍ଶକ ବନ୍ଧୁ, ଆମେ ଦେଖାଇଥିଲୁ ପୂର୍ବରୁ, ଦେଖନ୍ତୁ କିଭଳି ଭାବରେ ଟିକିରା ନଦୀରେ NTPC ତାର ଯେଉଁ ଆସ୍ ପଣ୍ଡ ପାଉଁଶ ଅଛି ତାକୁ ଖୁଲମ ଖୁଲା ଛାଡ଼ୁଛି। ଖାଲି NTPC ନୁହେଁ, JITPL ମଧ୍ୟ ଟିକିରା ନଦୀ ପାଣି ଛାଡ଼ୁଛି। ଏ ଯେଉଁ ପାଉଁଶ ବୋଝେଇ ପାଣି ଏସବୁ ଜାଗାରେ ଯାଇକି ଏଇ ଯେଉଁ ପାଉଁଶ ବୋଝେଇ ପାଣି ଯାଇ ମିଶୁଛି ଟାକୁଆଠାରେ। ଟାକୁଆଠାରେ ମିଶିଲା ପରେ ସେ ସ୍ଥାନୀୟ ଲୋକମାନେ ଯେଉଁମାନେ ଏ 5 6ଟି ପଞ୍ଚାୟତ ଲୋକ ଏ ଟିକିରା ନଦୀ ଉପରେ ନିର୍ଭର କରନ୍ତି, ସେମାନଙ୍କର ଚର୍ମ ବେମାର ଏତେ ଚରମ ସୀମାରେ ପହଞ୍ଚିଛି ଯେ ସେମାନେ ବର୍ତ୍ତମାନ ପ୍ରତ୍ୟେକ ଦିନ ମେଡ଼ିକାଲ ଦୌଡ଼ୁଛନ୍ତି, କିନ୍ତୁ କାହାର ବି ଏ ମେଡ଼ିସିନ ଖାଇବା ପରେ ବି ସେମାନେ ଠିକ୍ ହୋଇପାରୁନାହାନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସମଗ୍ର ତାଳଚେର ଓ କଣିହାଁବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀକୁ NTPC ଏଭଳି ବିଷାକ୍ତ କରିସାରିଛି ଯେ ବ୍ରାହ୍ମଣୀ ନଦୀ ଯାଇ ଯାଇଥିବା ସମସ୍ତ ଗ୍ରାମ ବର୍ତ୍ତମାନ ଏ ଚର୍ମ ରୋଗରେ ପୀଡ଼ିତ ହୋଇସାରିଲେଣି। ଆମେ ଏଥିପାଇଁ କହିବାକୁ ଚାହୁଁଛୁ, କଣିହାଁକୁ ଆଉ ଡେରଙ୍ଗକୁ ଏ ଯେଉଁ ରାସ୍ତା ରହିଛି ଦୁଇ ପାର୍ଶ୍ୱରେ, ସେଠି ଆସପଣ୍ଡର ଗଦା ଗଦା ପାହାଡ଼ ତିଆରି ହେଲାଣି। ଏ ଯେଉଁ ଗ୍ରାମ୍ୟ ରାସ୍ତା ରହିଛି କଣିହାଁ ଆଉ ଡେରଙ୍ଗ ମଧ୍ୟରେ, ରାସ୍ତା କଡ଼ରେ ପବ୍ଲିକ ଯାତାୟାତ ସ୍ଥାନରେ କାହା ଅନୁମତିରେ NTPC ପାଉଁଶର ଗଦା ତିଆରି କରୁଛି, ପାଉଁଶର ପାହାଡ଼ ତିଆରି କରୁଛି? ଇଏ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ କମ୍ପାନୀ NTPC ଆଉ JITPL ଯେଉଁଭଳି ଭାବରେ କଣିହାଁ ବ୍ଲକବାସୀଙ୍କୁ ତାଙ୍କର କବ୍ଜା ରଖିଛନ୍ତି, ସ୍ଥାନୀୟ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ସ୍ଥାନୀୟ ଲୋକଟିଏ ବାଇକ୍ ନେଇ ଯାଇପାରୁନାହିଁ, ଯଦିଓ ବାଇକ୍ ନେଇ ଯାଉଛନ୍ତି ବାଟରେ ପାଉଁଶର ଧୂଆଁ, ଆଉ ବର୍ତ୍ତମାନ ବର୍ଷା ଦିନରେ ପାଉଁଶରେ ଗାଡ଼ି ମଧ୍ୟ ଚଲେଇ ପାରୁନାହାନ୍ତି। ଇଏ ହେଉଛି NTPC ଆଉ JITPLର ଗୁଣ୍ଡାଗର୍ଦ୍ଦି। ଦର୍ଶକ ବନ୍ଧୁ, ଆମେ କହୁଛୁ ଯେଉଁଭଳି ଭାବରେ ଗତକାଲି ରାତିରେ ଜଣେ ନିରୀହ ଡ୍ରାଇଭର ଖାଦ୍ୟ ନେଇ ଯାଉଥିବା ଫଳରେ ତାଙ୍କ ଉପରେ ଟ୍ରକ୍ ଚଢ଼ିଗଲା, ଏ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କୌଣସି କ୍ଷତିପୂରଣ ମିଳିପାରିଲା ନାହିଁ। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଇଏ ହେଉଛି କମ୍ପାନୀ, ଯେଉଁ କମ୍ପାନୀରୁ ନେତାମାନେ ହୁଅନ୍ତୁ, କଣ୍ଟ୍ରାକ୍ଟରମାନେ ହୁଅନ୍ତୁ ଏବଂ ବଡ଼ ବଡ଼ ଅଫିସରମାନେ ଯେଉଁମାନେ ଅଛନ୍ତି ଆଉ ଅନୁଗୁଳ ଜିଲ୍ଲା ପ୍ରଶାସନ ହଉ, ଏମାନେ ଟଙ୍କା ଯେଉଁଭଳି ଭାବରେ ନେଉଛନ୍ତି ଆଉ ଏ କମ୍ପାନୀ ଦୁଇଟାକୁ ସହଯୋଗ କରୁଛନ୍ତି। ସେଥିପାଇଁ ଏମାନେ କହୁଛନ୍ତି ଆମର ବହୁତ ଲମ୍ବା ହାତ। ଏଥିରେ କ୍ଷତି ହେଉଛି କାହାର? ସ୍ଥାନୀୟ ଗରିବ ଲୋକଟାର, ଯେଉଁମାନଙ୍କ ସମ୍ପତ୍ତି ଜମି ହଡ଼ପ କରି ଆଜି କମ୍ପାନୀ କୋଟି କୋଟି ରାଜସ୍ୱ କମାଉଛି, ସେମାନେ ପାଇଲେ କ'ଣ? ଆମେ କହୁଛୁ ଯେଉଁଭଳି ଭାବରେ JITPL କଥା ଆମେ କହୁଥିଲୁ, NTPC ମଧ୍ୟ JITPL ଯେଉଁଭଳି ଭାବରେ 3 4ଟି ପଞ୍ଚାୟତ ଦେଇକି ଏବେ ଗାଡ଼ି ଚଳାଉଛି, ତାଙ୍କର ନିଜସ୍ୱ ରାସ୍ତା ତିଆରି କରିବା ପାଇଁ MOରେ ସ୍ୱାକ୍ଷରିତ ହୋଇଥିଲା, ଏ ପର୍ଯ୍ୟନ୍ତ JITPL କୌଣସି ରାସ୍ତା ମଧ୍ୟ ତିଆରି କରିନାହିଁ। ଏ ଗ୍ରାମାଞ୍ଚଳ ରାସ୍ତା ଦେଇକି ତାକୁ ଯିବା ପାଇଁ କୌଣସି ଅନୁମତି ନାହିଁ। କାହିଁକି ଚୁପ୍ ବସିଛନ୍ତି ଅନୁଗୁଳ ଜିଲ୍ଲାପାଳ? ଅନୁଗୁଳ ଜିଲ୍ଲାପାଳ କ'ଣ ପାଇଁ ନୀରବ ବସିଛନ୍ତି? ତାଳଚେର ଉପଜିଲ୍ଲାପାଳ କାହିଁକି ଚୁପ୍ ବସିଛନ୍ତି? ଖାଲି JITPL ନୁହେଁ, NTPC ମଧ୍ୟ ବର୍ତ୍ତମାନ ସେଇ ଫଣ୍ଡାକୁ ଆପଣେଇଛି। NTPC ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ ଜୀବନ ସହ ଖେଳୁଛି, ସ୍ଥାନୀୟ ଲୋକଙ୍କୁ ମାରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।